କ'ଣ କହିବେ, କିଭଳି ରହିଛି ଭୋଟରଙ୍କ ମୁଡ୍?
ବର୍ତ୍ତମାନ ନିର୍ବାଚନ ମାହୋଲ, ଭୋଟରମାନଙ୍କର ମୁଡ୍ ୨୦୧୯ ନିର୍ବାଚନ ପରଠୁ ୨୦୨୪ ନିର୍ବାଚନରେ ନିଶ୍ଚୟ ଅଲଗା। ଦୀର୍ଘ ଦିନ ଧର କାକଟପୁର ନିର୍ବାଚନ ମଣ୍ଡଳୀ ଏବଂ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଇଏ ଗୋଟେ ଅଣକଂଗ୍ରେସ ଗଡ଼ ଭାବେ ଓଡ଼ିଶାରେ ପରିଚିତ। ବର୍ତ୍ତମାନ ଭାରତବର୍ଷରେ ମୋଦିଙ୍କର ଯେଉଁ ସଫଳତାର ହାୱା ଏବଂ ବିକାଶର ଗ୍ୟାରେଣ୍ଟି ଏ ଲୋକମାନଙ୍କୁ ଆକୃଷ୍ଟ କରିଛି। ଯାହା ହେଲେ ବି ଆମର ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଲୋକସଭା ଆସନ, ଏଇ ଆସନରେ ରାଜଶ୍ରୀ ମଲ୍ଲିକ ମଧ୍ୟ କିଛି ପଛରେ ନାହାନ୍ତି।
କହି ରଖେ ଯେ ଏଠି ଜଗତସିଂହପୁର ଲୋକସଭା ଆସନ ଯେହେତୁ ସଂରକ୍ଷିତ ଆସନ, ଏଠି ବିଜେଡ଼ି ରିପିଟ୍ କରିଛି ରାଜଶ୍ରୀ ମଲ୍ଲିକକୁ ଏବଂ ବିଜେପି ମଧ୍ୟ ଯେ ପରାଜିତ ହୋଇଥିଲେ ଗତ ନିର୍ବାଚନରେ ତାଙ୍କୁ ବିଭୁ ପ୍ରସାଦ ତରାଇଙ୍କୁ ରିପିଟ୍ କରିଛି ଏବଂ କଂଗ୍ରେସ ଏଠି ଗୋଟେ ନୂଆ ପ୍ରାର୍ଥୀ ଦେଇଛି, ପୂର୍ବତନ ମନ୍ତ୍ରୀ ଯେ ନିମାପଡ଼ାର ବିଧାୟକ ଥିଲେ ସେ ହେଉଛି ରବୀନ୍ଦ୍ର ସେଠୀ, ତାଙ୍କୁ ପ୍ରାର୍ଥୀ କରିଛି। ତେବେ ଆମ ସହିତ ଆଉ କିଛି ଭୋଟର ଅଛନ୍ତି।
କଂଗ୍ରେସ ପ୍ରାର୍ଥୀ ଇଏ ଆମ ଏପଟ ଏ ଅଞ୍ଚଳରୁ ଦେଇଛି ଠିକ୍, କିନ୍ତୁ କଂଗ୍ରେସ ଭଲ ପ୍ରାର୍ଥୀ ଦେଇଛି। ଜଣେ ପୂର୍ବତନ ମନ୍ତ୍ରୀ ରବି ସେଠୀ, ଯିଏ ଜାନକୀ ପଟ୍ଟନାୟକ ସରକାରଙ୍କର ମନ୍ତ୍ରୀ ଥିଲେ, ଜଣେ ପରିଚିତ ଚେହେରା, ଜଣେ ଜ୍ଞାନୀ ଲୋକ।
5 ବର୍ଷରେ ଥରେ ଯେହେତୁ ଭୋଟ, ତେଣୁ ଉତ୍ସୁକତା ଅଛି। ଆଉ ଏଇଟା ତ ବିଜେଡ଼ିର ଗଡ଼। ଆଉ ଏଠି କେବେ ଯଦି ଆଇଛି, କେତେବେଳେ କଂଗ୍ରେସ ଆଇଛି, ନହେଲେ ବିଜେଡ଼ି ଆଇଛି। ଏଠି ବି ମୁସଲମାନ ସମ୍ପ୍ରଦାୟର ଭୋଟ ବହୁତ ଅଛି।
ଦୀର୍ଘ 25 ବର୍ଷ ହେଲାଣି ବିଜେଡ଼ି ସରକାର ଆଜି ରାଜନୀତି କରିଥାଇପାରେ, କାକଟପୁରର କୌଣସି ଡେଭଲପମେଣ୍ଟ ହେଇନି। କାକଟପୁରରେ ବହୁତ ବିଶୃଙ୍ଖଳିତ, କାକଟପୁର ରାସ୍ତାଘାଟର ବହୁତ ବିଶୃଙ୍ଖଳିତ।
ଇଏ ନିର୍ବାଚନ ମଣ୍ଡଳୀ ହେଉଛି ଅଣକଂଗ୍ରେସ। ଆଉ ଏଠୁ ପୂର୍ବତନ ମନ୍ତ୍ରୀ ଯିଏ ଥିଲେ ସୁରେନ୍ଦ୍ରନାଥ ନାୟକ, ତାଙ୍କର ଦବଦବା ସେଦିନଠୁ ଆଜି ପର୍ଯ୍ୟନ୍ତ ଇଏ ତାଙ୍କର ଚିରାଚରିତ ଭୂଇଁ।
ତ ଦେଖିବାର କଥା ଏଇ ଜଗତସିଂହପୁର ଲୋକସଭା ଆସନରେ କାହାର ମ୍ୟାଜିକ୍ କାମ କରୁଛି, ମୋଦି ମ୍ୟାଜିକ୍ ନା ନବୀନ ମ୍ୟାଜିକ୍? କାକଟପୁରରୁ ସଞ୍ଜୟ ପତି, ଓଟିଭି।